ସବୁବେଳେ କିଛି ନୂଆ କନସେପ୍ଟ ନେଇକି ଆସିବା, ସେଇଟା ହିଁ ମୋର ହେଉଛି ରେସ୍ପନ୍ସିବିଲିଟି ଗାଇସ୍। ଆଜି ଗୋଟେ କନସେପ୍ଟ ଆଣିଛି। ଠିକ ଆପଣ ଥମ୍ବନେଲଟି ପଢିଛନ୍ତି, ଆପଣ ଯେତେବେଳେ ରାଗି ଯାଉଛନ୍ତି, ରାଗିକି ଫାୟାର ହେଇଯାଉଛନ୍ତି, ସେ ସମୟରେ ଆଚ୍ଛା ଆପଣ କ'ଣ ଏକ୍ସପ୍ରେସନଟା ୟୁଜ୍ କରିବେ? ମାନେ ଜେନେରାଲି ଆପଣ କାହା ଗୋଟେ ରାଗିକିନା ଗୋଟେ କହୁଛନ୍ତି, କାହିଁକି ତୁ ସେଠି ଯିବୁନି, କାହିଁକି ତୁ ସେଠିକି ମାର୍କେଟ ଯାଇପାରିବୁନି, କାହିଁକି ତୁ ପାଠ ପଢିପାରିବୁନି? ଠିକ ଶୁଣିଲେ ଗାଇସ୍, ଆକୁ ଇଂରାଜୀରେ କେମିତି କହିବା ଭିଡ଼ିଓଟି ନେଇକି ଆସିଛି। ଧ୍ୟାନ ରଖି ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡ କରନ୍ତୁ। ଫର୍ମାଟଟି ଲେଖିବି, ତାପରେ ଗାଇସ୍ କିଛି ସ୍ପିକିଂ ସେସନରେ ମୁଁ ଆପଣଙ୍କୁ କହିବି ଯେ ଏହିପରି ଆପଣ ବ୍ୟବହାର କରିବେ ତାକି ଆପଣଙ୍କର ମାନେ ଏକ୍ସପ୍ରେସନଟା ରାଇଟ୍ ହବ ନିଶ୍ଚିତ। ଗାଇସ୍, ଆମେ ଜେନେରାଲି କଥାବାର୍ତ୍ତା କଲାବେଳେ କେମିତି ବ୍ୟବହାର କରୁଛୁ ସେଇଟା କହିଲା। ଆଜି ଗୋଟେ ରାଗିକିନା ପୁରା ରାଗିକିରି ନିଆଁ ବାଣ ହେଇଯାଉଛନ୍ତି, ସେତେବେଳେ ଆପଣ କିପରି ଇଂରାଜୀ ବ୍ୟବହାର କରିବେ? ତାର ବି ବହୁତ ଭେରାଇଟି ଇଂଲିଶ ଅଛି, ବଟ୍ ଗୋଟେ ସିଚୁଏସନ ନେଉଛି, ସେଇ ସିଚୁଏସନ ଉପରେ କହିବି। ଗାଇସ୍ ଦେଖନ୍ତୁ, ଆପଣ ଯଦି ଭାବନ୍ତୁ ଗୋଟେ ସିଚୁଏସନ ଦେଖନ୍ତୁ, ଭାବନ୍ତୁ ଆପଣଙ୍କର ମାନେ ସାନ ଭାଇ କିମ୍ବା ଆପଣଙ୍କର ପୁଅ କି କିଏ ଜଣେ ଅନ୍ତରର ବନ୍ଧୁ ଯିଏ ହଉ, ସେ ସାର୍ ସବୁବେଳେ ସକାଳେ ଲେଟ୍ ଯାଇ ଶୋଉଛି, ଦିନ 8ଟା 9ଟା ଯାଏ ଶୋଉଛି, ମାନେ ଟାଇମରେ ବ୍ରେକଫାଷ୍ଟ ନବାର ନାହିଁ, ଏକ୍ସରସାଇଜ କରୁନି, ୟୋଗା କିଛି କରୁନି, ପାଠ ପଢାପଢି ଠିକ ଟାଇମ କରୁନି, ଇଭିନ୍ କଲେଜ ବି ଟାଇମରେ ଯାଉନି, କଲେଜ ଅନଲାଇନ କ୍ଲାସ ହେଲା ତାକୁ ବି ଠିକ ଟାଇମ ଆଟେଣ୍ଡ କରୁନି, ଆସାଇନମେଣ୍ଟ ଠିକ ଟାଇମରେ ସବମିଟ କରୁନି। ତ ଏଇ ସବୁ ପ୍ରୋବ୍ଲେମ ଚାଲିଛି। ଆପଣଙ୍କ କାନକୁ ଆସିଲା, ଆପଣଙ୍କୁ ମେ ବି କିଛି ଟିଚର୍ସ କଲ୍ କଲେ କି ତାର ସାଙ୍ଗମାନେ ଆପଣଙ୍କୁ କଲ୍ କରି କହିଲେ ପିଲାଟି ଖରାପ ଆଡୁ ଯାଉଛି। ତ ସେଇ ସମୟରେ ଆପଣ ଯାଇ ପହଞ୍ଚି ଯାଇଛନ୍ତି ସକାଳୁ ସକାଳୁ ତା ପାଖରେ। ତ ସିଏ ଦେଖିକି ହଠାତ୍ ଉଠି ଯାଇଛି। ଦେଖନ୍ତୁ, ସବୁବେଳେ ସିଚୁଏସନ ବେସ୍ଡ କନଭରସେସନ ହେଲା ଆପଣଙ୍କୁ ଇଜି ଅଣ୍ଡରଷ୍ଟାଣ୍ଡ କରିପାରିବେ ଏବଂ ଏହିପରି ମାନେ ଆପଣ ବ୍ୟବହାର କରିପାରିବେ। ଜିନିଷଟା ହଉଛି ଗାଇସ୍, ଖାଲି ବୁଝିଲେ ହବ ନାହିଁ, ସିଚୁଏସନ ଦେଖି ଆପଣ ବ୍ୟବହାର କରିବା ଦରକାର ଏବଂ ସେଇ ବ୍ୟବହାରଟା ଗାଇସ୍ ମୁଁ ଆଜି ବୁଝେଇବି। ଦେଖନ୍ତୁ ଗାଇସ୍, ସକାଳେ ପହଞ୍ଚିଗଲେ, ଦେଖିଲା ବେଳକୁ ଶୋଇଛି, ଉଠିଲା। ଆଉ ଫାର୍ଷ୍ଟ କ୍ୱେଶ୍ଚିନ୍, କାହିଁକି ତୁ ସକାଳୁ ଉଠି ପାରିବୁନି? କାହିଁକି ତୁ ସକାଳୁ ଉଠି ପାରୁନୁ? କାହିଁକି ତୁ ସକାଳୁ ଉଠି ପାରୁନୁ? ଇଂରେଜଟା କଣ ହବ ଭାବିଲେ ଟିକେ। କାହିଁକି ତୁ ସକାଳୁ ଉଠି ପାରୁନୁ? ହେଲେ ତୁ କହୁନା, ସାନ ଭାଇ ହେଲା କି ଆପଣଙ୍କର ପୁଅ ହେଲା କି ଯାହା ହେଲା କି ଆପଣଙ୍କର ଜୁନିୟର ଅଛି କି ଆପଣ କାହାକୁ ଗୋଟେ ହେଲ୍ପ କରୁଛନ୍ତି ଏବଂ ସାର୍ ଚାଲିଚଳନରେ କିଛି ଖରାପ ହେଇଛି, ତାକୁ ଆପଣ ପାଟି କରୁଛନ୍ତି। ଫାର୍ଷ୍ଟ ସକାଳୁ ଷ୍ଟାର୍ଟ ହେଲା ନା, କାହିଁକି ତୁ ସକାଳୁ ଉଠି ପାରିବୁନି, କାହିଁକି ତୁ ସକାଳୁ ଉଠି ପାରୁନୁ? ଓଡ଼ିଆରେ କହିବାକୁ ଗଲେ କାହିଁକି ତୁ ସକାଳୁ ଉଠି ପାରୁନୁ, ତା ଇଂଲିଶଟା କାହିଁକି କଣ ହେଲା? ୱାଇ। କାହିଁକି ତୁ ସକାଳୁ ଉଠି ପାରୁନୁ? Why can't you, ଦେଖନ୍ତୁ ବଢିଆ ଏକ୍ସପ୍ରେସନଟା, why can't you get up early in the morning? ବଢିଆ ଲାଗିଲାନି? Why can't you get up early in the morning? ବଡି ଭୋରୁ ତୁ କାହିଁକି ଉଠି ପାରୁନୁ? Why can't you get up early in the morning? Question ତେଣିକି ଆନ୍ସର ତା ଉପରେ ଡିପେଣ୍ଡ କରେ। ଲାଇକ୍ ଆନ୍ସର କଣ ହେଇପାରେ? I generally go to bed bit late. ଠିକ ଅଛି। କାହିଁକି ତୁ ସକାଳୁ ୟୋଗା କରୁନୁ? Why can't you, ଏଇଟା କନଷ୍ଟାଣ୍ଟ ହେଇଗଲା, do yoga. କାହିଁକି ୟୋଗା କରୁନୁ? କାହିଁକି ତୁମେ ସକାଳୁ ବ୍ରେକଫାଷ୍ଟ କରୁନାହ? Why can't you take your breakfast? କାହିଁକି ତୁ ସକାଳୁ ଗାଧଉନୁ? Why can't you take your bath? Guys ଦେଖନ୍ତୁ କନଭରସେସନ ପ୍ୟାଟର୍ନ ଗାଇସ୍, ମୋର ପ୍ରତ୍ୟେକ ଚାପ୍ଟରକୁ ଆପଣ ଦେଖିବେ କନଭରସେସନ ପ୍ୟାଟର୍ନ। ଏଇ ଜିନିଷଟା ଆପଣ ଗୋଟେ ସାଙ୍ଗକୁ କି କାହାକୁ ଗୋଟେ ପଚାରନ୍ତୁ, ତାକୁ କୁହନ୍ତୁ ତୁ ତୋ ସିଚୁଏସନ ଦେଖି ଆନ୍ସର ଦେ। Why can't you do yoga? I got up late and I don't have time to do it. Why can't you take your breakfast? I don't feel hungry in the morning. Why don't you take your bath? Why don't you take your bath early morning? As I get up late. Why can't you take your online class? Why can't you, ଏଠି ଲେଖି ଦଉଛି, why can't you Join online class on time? କାହିଁ ସମୟରେ ଅନଲାଇନ୍ କ୍ଲାସଟା ଜଏନ୍ କରିପାରୁନୁ? Like obviously କଥା ବାଟୁଳି ବାଜିବ, ଧରିନେଲେ ଆଉ। Why can't you answer do your assignments properly? କାହିଁକି ତମେ ନିଜର ଆସାଇନମେଣ୍ଟ କରୁନ? Why can't you do your assignments properly? ତମେ କାହିଁକି ନିଜର ଆସାଇନମେଣ୍ଟସ୍ ଠିକ ଭାବେ କରୁନାହ? Why can't you do group study? କାହିଁକି ତମେ ଗୋଟେ ଗ୍ରୁପ ଷ୍ଟଡି କରୁନ ସାଙ୍ଗମାନେ ମିଶିକି? Due to COVID nobody is coming and nobody is allowing me to go to their house also. ଏଠି ଗୋଟେ ଏକ୍ସକ୍ୟୁଜେସ୍ ମିଳିଗଲା। ଆଚ୍ଛା, ତାପରେ why can't you take your lunch on time? Why can't you take veg food? ତମେ କାହିଁକି ଭେଜ ଫୁଡ ଖାଉନ? Every day you want non veg food. ସବୁଦିନ ନନ୍ ଭେଜ ଦରକାର। Why can't you take 10 minutes nap in the afternoon? 15 minute ଖରାବେଳେ କାହିଁ ଶୋଉନ? Why can't you go to play outdoor games in the evening? କାହିଁକି ତମେ ବାହାରେ ଆଉଟଡୋର ଗେମ୍ ଟିକେ ସନ୍ଧ୍ୟାବେଳେ ଯାଇ ଖେଳୁନ? Why can't you take your brunch on time? Why can't you do worship the God in the morning? Why can't you do your homework in the evening? Why can't you prepare your dinner by yourself? କାହିଁକି ତମେ ନିଜର ଡିନରଟା ନିଜେ ପ୍ରିପେୟାର କରୁନା? ଗାଇସ୍, ଦେଖନ୍ତୁ, ମୁଁ ସବୁ ଜିନିଷରେ why can't you, ତେଣିକି ଆପଣ ସିଚୁଏସନ ଦେଖି ଗୋଟେ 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 କ୍ୱେଶ୍ଚିନ୍ ପଚାରି ପାରୁଛନ୍ତି। ଗାଇସ୍, ଦେଖନ୍ତୁ, ରାଗିକିନା, ଓବିୟସଲି ରାଗ ମନରେ ଜୋର ଜୋର ହେଇକିନା why can't you format. ତେଣିକି ଆପଣମାନେ free to use. Why can't you speak English? Why can't you practice English speaking with your friend? Why can't you read novels at night? କାହିଁକି ତମେ ରାତିରେ ଟିକେ ନଭେଲ ପଢୁନା? Why can't you go to bed on time? କାହିଁକି ତମେ ଜଲ୍ଦି ଟିକେ ବେଡକୁ ଯାଉନାହ? ଗାଇସ୍, କଥାରେ କଥାରେ ମୁଁ ଗୋଟେ ଡେଲି ରୁଟିନ ଉପରେ ବେସ୍ କରିକିନା କିପରି ଆପଣ ରାଗିକିନା ଯେତେବେଳେ ଫାୟାର ହେଇଯାଉଛନ୍ତି କିପରି ଆପଣ କୋଶ୍ଚିନ୍ ପଚାରିବେ, ତାପରେ ଗୋଟେ ସେସନ କଲି। ମଜା ଆସିଲା ନା? ସରିନି, ଆଉ ଗୋଟେ ସିଚୁଏସନ ଭାବନ୍ତୁ। ମାନେ ଆପଣଙ୍କର ଅଫିସ ଏମ୍ପ୍ଲୟ, ସେମିତି ଅଫିସ ଏମ୍ପ୍ଲୟ ଠିକ ଟାଇମରେ ଅଫିସ ଆସୁନାହିଁ। ଆପଣ senior manager, why can't you come to office on time? Why can't you start your work on time? Why can't you manage the team properly? Why can't you talk to your teammates? Why can't you pass the projects on time? Why can't you talk to the client? Why can't you submit the daily report to the management? Why can't you email your daily progress report to the HR head? Why can't you go for your lunch on time? Why can't you rejoin the office after lunch on time? Why can't you stay at least 30 minutes more after your office hours? Why can't you do conference call with your teammates? Why can't you manage your team properly? ମାନେ ଅଫିସରେ ଆପଣ ଯେତେବେଳେ ରହୁଛନ୍ତି, ଜୁନିୟର ଠିକ ଠାକ କାମ କରୁନାହିଁ, ପୁରା ରାଗିକିନା why can't you, format is why can't you, guys. ଗୋଟେ ମନେ ରଖିଥାନ୍ତୁ, ରାଗ ମନରେ କିଛି ଆଙ୍ଗ୍ରିରେ ଆପଣ ଯଦି କହିବାକୁ ଚାହୁଁଛନ୍ତି, ଏଇ ଗୋଟେ କମନ ଏକ୍ସପ୍ରେସନ। ସେଇ ଯୋଉ ଗାଇଜ, ମୁଁ ଆଜି ଆପଣମାନଙ୍କୁ ନେଇକି ଆସିଲି, ମାନେ ରାଗରେ, ମାନେ ରାଗିକିନା ଫାୟାର ହେଇଗଲା ବେଳକୁ ୱାଇ କାଣ୍ଟ you. ଠିକ ଶୁଣିଲେ? ମାନେ ଆଉ ଗୋଟେ ସିଚୁଏସନ ଧରନ୍ତୁ, ଭାବନ୍ତୁ ଆପଣଙ୍କର ଗୋଟେ ପିଲା ଅଛି ଯିଏକି ଏକ୍ସାମରେ ପରଫର୍ମାନ୍ସ ଭଲ କରିନାହିଁ, ମେ ବି ତା ଏକ୍ସାମରେ ପରଫର୍ମାନ୍ସ ଭଲ ହେଇନି କି ଇଣ୍ଟରଭ୍ୟୁରେ ସିଏ ଆଜି ଖରାପ କରିଛି। So you are saying, why can't you perform well in the interview? Why can't you appear interviews regularly? Why can't you prepare yourself properly? Why can't you join a coaching institute to prepare yourself properly to face the next interview? ତେଣିକି ଆପଣ ସିଚୁଏସନ ଯେମିତି ଚେଞ୍ଜ ହବ, ଫର୍ମାଟ is why କାଣ୍ଟ ଲଗେଇକି ଆପଣ ଯେତେ ସେଣ୍ଟେନ୍ସ କହିପାରିବେ। ଏଣିକି ଗୋଟେ ଛୋଟ କାମ କହୁଛି ଗାଇସ୍। ଭାବନ୍ତୁ ଆପଣ ଇଣ୍ଟରଭ୍ୟୁ, ଭାବନ୍ତୁ ଆପଣଙ୍କ ଡେ ଟୁ ଡେ ଲାଇଫ ଉପରେ ଆଜି ଯୋଉଟା ଡିସ୍କସନ କଲି, ମୁଁ କିଛି ସେଣ୍ଟେନ୍ସ ଲେଖିଛି। ଭାବନ୍ତୁ ସକାଳୁ ସନ୍ଧ୍ୟା ଯାଏ ରାଗିକିନା ସାନ ଭାଇ କି ଗୋଟେ ଆପଣଙ୍କର ପୁଅ ହେଲା କି ଝିଅ ହେଲା, କାହାକୁ ଗୋଟେ କହିବାକୁ ଚାହୁଁଛନ୍ତି କି ଆପଣଙ୍କର ସାଙ୍ଗ ହେଲା, ଡେଲି ରୁଟିନ ଉପରେ ୱାଇ କାଣ୍ଟ you ଲଗେଇ ମତେ ଆଟଲିଷ୍ଟ ଆପଣଙ୍କର ଯେତିକି 15ଟି ସେଣ୍ଟେନ୍ସ କମେଣ୍ଟ ସେକ୍ସନରେ ଲେଖନ୍ତୁ ଗାଇଜ୍। କ'ଣ କହିଲେ, ଖାଲି କହିଦେଲେ ହବନି, ଲେଖିଲେ ଜିନିଷଟା ପ୍ରାକ୍ଟିସ୍ ହବ। ଆଉ ମୋର ଏତିକି ରିକ୍ୱେଷ୍ଟ, ଯଦି ସାଙ୍ଗ ମିଳୁଛନ୍ତି କି ପ୍ରାକ୍ଟିସ୍ କରିବା ପାଇଁ, ଏହି ମଡ୍ୟୁଲଟି ତାଙ୍କ ସାଙ୍ଗେ ଟିକେ ପ୍ରାକ୍ଟିସ୍ କରନ୍ତୁ। ତାଙ୍କେ ରାଗ ମୁଡ୍ରେ ବି କେମିତି ଗୋଟେ କନଭରସେସନ କରାଯାଏ ଆଇଡିଆ ଆସିବ। ଆରେ ଖାଲି କ'ଣ ପୁରା ଖୁସି ମୁଡ୍ରେ ଆମେ କରିବା, ରାଗ ମୁଡ୍ରେ ବି କିଛି କନଭରସେସନ ଶିଖିବା ଦରକାର ନା, କାରଣ ସବୁ ଶିଖିଲେ ସକ୍ସେସଫୁଲ ହବ ଆପଣଙ୍କର ଜର୍ଣ୍ଣିଟା। ରହିଲି ଗାଇସ୍, ପୁଣି ନୂଆ ଭିଡ଼ିଓ ନେଇକି ଆସିବା। ଆଜି ରାଗ ମୁଡ୍ରେ ହେଲା, କାଲି ଆଉ ଗୋଟେ ମୁଡ୍ରେ ଆଣିବା। ବ୍ୟସ୍ତ ହୁଅନ୍ତୁ ନାହିଁ ଗାଇସ୍, ରହିଲି, the best.